ସାର୍, ଆମର ତ କେବଳ ମିଟିଂ ହଉଛି। ପାକିସ୍ତାନର ନେତାମାନେ, ମନ୍ତ୍ରୀମାନେ ଆଉ ତାଙ୍କର ଆର୍ମି ଚିଫ୍ ଏମିତି କାହିଁ ହଉଛନ୍ତି? ରାତି 2ଟାରେ ଆସିକି ଟ୍ୱିଟ୍ କରୁଛନ୍ତି ଆଉ ତାପରେ ପ୍ରେସ୍ କନଫରେନ୍ସ କରୁଛନ୍ତି ଯେ ଆମେ ଜାଣିଗଲୁଣି 24ରୁ 36 ଘଣ୍ଟା ଭିତରେ ଆକ୍ରମଣ ହେଇଯିବ ଆଉ ଏଇଟା କଲେ ଠିକ ହବନି। ଗୋଟେ ଗୋଟେ ନେତା ଖାଲି ରାତି ଅଧରେ ବୟାନ କାହିଁ ଦଉଛନ୍ତି?
ଦେଖନ୍ତୁ, ପାକିସ୍ତାନ ଗୋଟିଏ ଏଭଳି ଦେଶ, ସିଏ 1948 ମସିହାରେ ଭାରତ ସହିତ, 47-48ରେ ଭାରତ ସହିତ ଲଢ଼େଇ କଲା, 1965ରେ ଲଢ଼େଇ କଲା, 1971ରେ ଲଢ଼େଇ କଲା ଏବଂ 1999 କାର୍ଗିଲ ୱାରରେ ମଧ୍ୟ ସଂଶ୍ଳିଷ୍ଟ ହେଲା। ସେ ଚାରୋଟି ଯୁଦ୍ଧରେ ମଧ୍ୟ ପରାଜୟ ହେଲା ଏବଂ 1971 ମସିହା ଯୁଦ୍ଧରେ 93,000 ସୈନିକ ତାର ଆମ ପାଖରେ 3 ବର୍ଷ ରହିଲେ, ଆତ୍ମସମର୍ପଣ କଲେ। ତେଣୁ ଆଠୁ ବଡ଼ କ'ଣ ଶିକ୍ଷା ସେ ପାଇଲା ଯେ ଯେଉଁଠି ଚାରୋଟି ଯୁଦ୍ଧରେ ପାକିସ୍ତାନ ଆମ ପାଖରୁ ସମ୍ପୂର୍ଣ୍ଣ ଭାବେ ପରାସ୍ତ ହେଲା ପରେ ମଧ୍ୟ ସେ ତାର ଅତୀତକୁ ଆକଳନ, ଅତୀତକୁ ଦେଖି ତାକୁ କିଛି ସେଥିରୁ ଶିକ୍ଷା ଲାଭ କରିପାରୁନାହିଁ।
ଏ ପାଗଳାମି କ'ଣ ପାଇଁ ସାର୍?
ତାର କଥା ହେଉଛି, ସେଠାକାର ବର୍ତ୍ତମାନ ସ୍ଥିତି ଭଲ ନାହିଁ। ପ୍ରଥମତଃ ସେଠାର ରାଜନୈତିକ ସ୍ଥିତି ଠିକ୍ ନାହିଁ, ଆର୍ଥିକ ସ୍ଥିତି ଠିକ୍ ନାହିଁ, ଅନ୍ତରୀଣ ବ୍ୟବସ୍ଥା ମଧ୍ୟ ଠିକ୍ ନାହିଁ। କାରଣ ଗୋଟେ ପଟେ ବେଲୁଚିସ୍ତାନ, ଆଉ ଗୋଟେ ପଟେ ରହିଲା ତାଲିବାନ, ଯେଉଁଟାକି ଆଫଗାନିସ୍ତାନର ତାଲିବାନ, ଯେଉଁଟା ଡୁରାଣ୍ଡ ଲାଇନ୍ ପାଇଁ ତାଙ୍କର ପ୍ରୋବ୍ଲେମ୍। ଆଉ ଏଟା ହେଉଛି ପାଖତୁନଖୱା, ଯେଉଁଟା ପିଓକେରେ। ତେଣୁ ସେ ସବୁ ଗୁଡ଼ିକ ମିଶିଗଲା ପରେ ସେମାନେ ବିଚଳିତ, କାରଣ ମୁନିର ସେ ଚାହୁଁଛି କେମିତି ତାର ସର୍ଭିସଟାକୁ ଆଉ ବଢ଼େଇବ। କାରଣ ସିଏ ସେଇ ଯେଉଁ ଚୌକିରେ ବସିଛି, ସେ ଚାହୁଁଛି ଯେ ଆହୁରି କିଛି ବର୍ଷ ସେ ସେନାଧ୍ୟକ୍ଷ ହେଇକି ରହିଯିବ।
କାରଣ ସେଟା ବହୁତ ପାୱାରଫୁଲ।
ବହୁତ ପାୱାରଫୁଲ, କାରଣ ସେଠି ପଲିଟିକାଲର ପାୱାର ଅପେକ୍ଷା ସେନାର ପାୱାର ବେଶୀ। କାରଣ ସେନା ସେଠି ବେଶୀ ବଳିଆନ, ସେମାନେ ପଇସା ତାଙ୍କର ବେଶୀ। ତାଙ୍କର ଦେଖନ୍ତୁ, ସବୁ ବ୍ୟବସାୟରେ ତାଙ୍କର ପରିବାରର କିଏ ଜଣେ ସଂଶ୍ଳିଷ୍ଟ ଥିବ। ତେଣୁ ସେମାନେ ଅର୍ଥ ଉପାର୍ଜନରେ ଅଧିକ ସମୟ ଦେଇଥାନ୍ତି। ଲଢ଼େଇ ପାଇଁ ବା ଯୁଦ୍ଧ ପ୍ରସ୍ତୁତି ପାଇଁ ସେମାନେ ସେତେ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ତେଣୁ ବର୍ତ୍ତମାନ ଯେତେବେଳେ ଯୁଦ୍ଧର ସ୍ଥିତି ଆସୁଛି ଏବଂ ଆକଳନ କରୁଛନ୍ତି ହୁଏତ ଭାରତ କାଳେ ପାକିସ୍ତାନକୁ ଆକ୍ରମଣ କରିବ, ହୁଏତ ସେଟା ଫୁଲ୍ ଫ୍ଲେଜେଡ଼ ହେବ କି ସର୍ଜିକାଲ ଷ୍ଟ୍ରାଇକ୍ ହେବ କି ଓନ୍ଲି ଯେଉଁ କ'ଣ କହନ୍ତି ଏୟାର ଷ୍ଟ୍ରାଇକ୍ ହେବ, ସେଟାକୁ ସେମାନେ ଆକଳନ କରିପାରୁନାହାନ୍ତି। ତେଣୁ ସେମାନେ ତାର ପ୍ରତିରକ୍ଷା ପାଇଁ ସେମାନେ କହୁଛନ୍ତି ଯେ ଆମେ ଆଟମିକ୍ ବମ୍ ପକାଇଦେବୁ, ଆମେ ମିସାଇଲ୍ ଏ ଛାଡ଼ିଦେବୁ। ଏଇ ଯେଉଁ ବାଚଳାମି ଚଲେଇଛନ୍ତି, ସେଥିରୁ ଅନୁମେୟ ହେଉଛି ଯେ ପାକିସ୍ତାନ ତାର ସ୍ଥିତି ଅତି ଦୁର୍ବଳ। ଏଇ ଦୁର୍ବଳ ଅବସ୍ଥାରେ ଭାରତ କିଛି ନା କିଛି କରିବ ବୋଲି ଆଶା କରାଯାଏ।
ଆଜ୍ଞା, କର୍ଣ୍ଣେଲ ମହାପାତ୍ର, ଆପଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଉଠେଇଛନ୍ତି, ମୁଁ ତାରି ଉପରେ ହିଁ କଥା ହେବା ପାଇଁ ଚାହିଁବି। କାରଣ ପାକିସ୍ତାନ ତ ଏଇଆ ଜାଣିଥିବ ଯେ ନା ଆମେ ଜଳପଥରେ ଭଲ ଅଛୁ, ନା ସ୍ଥଳ ସେନାରେ ଭଲ ଅଛୁ, ନା ଆକାଶ ସେନାରେ ଭଲ ଅଛୁ। ତାଙ୍କ ପାଖରେ ଗୋଟିଏ ବ୍ରହ୍ମାସ୍ତ୍ର ଅଛି, ପରମାଣୁ। ଆଉ ସେ ପରମାଣୁ ସତରେ ଯଦି ସେ ବ୍ୟବହାର କରିଦେଲା ତ ଆମର ଅସୁବିଧା ହେଇଯିବ ନା ସାର୍?
ଦେଖନ୍ତୁ, ଆପଣ ଦେଖିଥିବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହିରୋସୀମା ନାଗାସାକି ଉପରେ ଯେତେବେଳେ ପଡ଼ିଥିଲା ପରମାଣୁ ବୋମା, ତା ପରଠୁ ଆଜିକି କେତେ ବର୍ଷ ହେଇଗଲା, I mean 1942 ମସିହା ପରଠାରୁ ବର୍ତ୍ତମାନ 2025 ମସିହା ପର୍ଯ୍ୟନ୍ତ ପୃଥିବୀର ବିଭିନ୍ନ ସ୍ଥାନରେ ବିଭିନ୍ନ ଯୁଦ୍ଧ ହେଇଛି, ହେଉଛି, କିନ୍ତୁ ପରମାଣୁ ବୋମାର ନିୟୋଜନ ଆଜି ପର୍ଯ୍ୟନ୍ତ ହେଇନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ନିକଟରେ ଯେଉଁଟା ଚାଲିଛି ଯୁଦ୍ଧ ରଷିଆ ଆଣ୍ଡ ୟୁକ୍ରେନ୍, ଇସ୍ରାଏଲ ଆଉ ହମାସ। ଇସ୍ରାଏଲ ପାୱାରଫୁଲ ପରମାଣୁ ବୋମାରେ ରହିଛି ତା ପାଖରେ। ରଷିଆ ପାଖରେ ବହୁ ସଂଖ୍ୟାରେ ପରମାଣୁ ବୋମା ରହିଛି, କାହିଁକି ୟୁକ୍ରେନ୍ ଉପରେ ପକାଉନାହିଁ? ତେଣୁ ଏ ପରମାଣୁ ବୋମାଟା ହେଉଛି ଡିଟରେଣ୍ଟ ପାୱାର, ଯେ ଆମକୁ ଟଚ୍ କରନି, ଆମ ପାଖରେ ଏଇଆ ଅଛି, ଟଚ୍ ମି not type. କିନ୍ତୁ ତାକୁ ପ୍ରୟୋଗ କରିବା ଏତେ ସହଜ ନୁହେଁ।
ତଥାପି ସାର୍, ଯଦି ପାକିସ୍ତାନ ଭାବିଲା ହାରିବୁ ତ ଆମେ ଏମିତିରେ, ଆଉ ଯଦି ହାରିବୁ ଯୁଦ୍ଧ କରିକିରି, ଯଦି ଷ୍ଟ୍ରାଇକ୍ କରିକି ଇଣ୍ଡିଆ ଆମକୁ ଅସୁବିଧାରେ ପକେଇଦବ, ଆମେ ପରମାଣୁ ଅସ୍ତ୍ର ପକେଇ ଦେଇକି ଦେଖେଇଦବା ବୋଲି ଯଦି ଚିନ୍ତା କରିବ?
ଦେଖନ୍ତୁ, 1999 ମସିହାରେ ମଧ୍ୟ ଯେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ, ପାକିସ୍ତାନର Chief of the Army Staff Musharraf, ସେ କ'ଣ କହିଥିଲେ ଯେ ଆମେ ପରମାଣୁ ବୋମା ନିକ୍ଷେପ କରିବୁ, ପରମାଣୁ ବୋମା ନିୟୋଜନ କରିବୁ। କିନ୍ତୁ ହୋଇଥିଲା କି? ସେତେବେଳେ ଆମେରିକା ତାକୁ ପ୍ରତିରୋଧ କରିଥିଲା। ସେଇଥିପାଇଁ ବିଶ୍ୱ ସମୁଦାୟର ଯେଉଁ ମତିଗତି ବା ବିଶ୍ୱ ସମୁଦାୟର ସପୋର୍ଟ ଏଇ କ୍ଷେତ୍ରରେ କାର୍ଯ୍ୟ କରେ। ଯେତେବେଳେ Bill Clinton, President of America, ସେତେବେଳେ ପ୍ରଧାନମନ୍ତ୍ରୀ, ପାକିସ୍ତାନର ପ୍ରଧାନମନ୍ତ୍ରୀକୁ ତାଙ୍କର ମିଟିଂରେ, ବୈଠକରେ କହିଲେ ଯେ ଏଇଭଳି ଭାବରେ ତୁମେ ଯଦି ଧମକ ଦେଉଛ, ତାହେଲେ ପରିଣତି ଏୟା ହେବ। ସେଇ ସମୟରେ ସେମାନେ ଚୁକ୍ତି ସ୍ୱାକ୍ଷର କଲେ ଯେ ଏଇଟାକୁ ଓହରିଯିବା ଲାଗି ଯେ, କାରଣ ଯେତେବେଳେ କାର୍ଗିଲ ଯୁଦ୍ଧରେ ଯେତେବେଳେ ଉଚ୍ଚ ଉଚ୍ଚ ଶୃଙ୍ଗ ଗୁଡ଼ିକ ପାକିସ୍ତାନ ଅଧିକାର କରିଥିଲା ଏବଂ ଆମେ ତାଙ୍କ ବିରୁଦ୍ଧରେ ଲଢ଼େଇ କରୁଥିଲୁ, ଆମେ ବହୁତ କ୍ଷୟକ୍ଷତିର ସାମ୍ନା କରିଥିଲୁ। କିନ୍ତୁ ସେମାନେ ଓହରିବାରୁ ସମ୍ପୂର୍ଣ୍ଣ ଓହରି ପାରି ନଥିଲେ, ଯାହାଫଳରେ ଯେଉଁ ବିଲ୍ କ୍ଲିଣ୍ଟନ ଯେଉଁ ଆମେରିକାରେ ମିଟିଂ ହେଲା ହ୍ୱାଇଟ୍ ହାଉସରେ, ସେତେବେଳେ ତାଙ୍କ ପାକିସ୍ତାନର ପ୍ରଧାନମନ୍ତ୍ରୀ ବାଧ୍ୟ ହେଲେ, ଯେତେବେଳେ ବିଲ୍ କ୍ଲିଣ୍ଟନ ତାଙ୍କୁ ଏଇ ପ୍ରକାରର ଦେଲେ, ଆହ୍ୱାନ ଦେଲେ।
କର୍ଣ୍ଣେଲ ମହାପାତ୍ର, କିନ୍ତୁ ଏବେ ବିଭିନ୍ନ ମିଡିୟମରୁ ଏଇ କଥା ଆସୁଛି ଯେ ଭାରତ ଚୁକ୍ତି ସ୍ୱାକ୍ଷର କଲା ଯେ ପ୍ରଥମେ ଆମେ ପରମାଣୁ ବୋମା ବ୍ୟବହାର କରିବୁନି, କିନ୍ତୁ ପାକିସ୍ତାନ କୁଆଡେ ସିଗ୍ନେଚର କରିନାହିଁ, ସେଇ କଥା ଉଠୁଛି। କେତେ ସତ ସାର୍ ସେଇ କଥା?
ଦେଖନ୍ତୁ, everything is fair in love and war.
Yes sir.
ତେଣୁ କିଏ କ'ଣ କହିଲା, କିଏ କ'ଣ ଚୁକ୍ତି ସ୍ୱାକ୍ଷର କଲା, କିନ୍ତୁ ସବୁ କଥା ଯୁଦ୍ଧ କ୍ଷେତ୍ରରେ ଲୋକ ଭୁଲି ଯାଆନ୍ତି। କାରଣ ଯୁଦ୍ଧ ହେଉଛି ଆତ୍ମରକ୍ଷା ବା ତାକୁ ଆମେ ଡିଫେନ୍ସିଭ ୱାର୍ କରୁଛୁ। ଯଦି ଅଫେନ୍ସିଭ ୱାର୍ କରିବୁ, ତାର ସ୍ଥିତି ଅଲଗା। ତେଣୁ ବର୍ତ୍ତମାନ ଏଇ ଯୁଦ୍ଧ କ୍ଷେତ୍ରରେ ପରମାଣୁ ବୋମାର ନିୟୋଜନ କେତେ, କେବଳ ପାକିସ୍ତାନ ପାଖରେ ଯଦି ପାକିସ୍ତାନ ଯଦି ଗୋଟିଏ ପରମାଣୁ ବୋମା ବ୍ୟବହାର କଲା, ଆମ ପାଖରେ ବି ଅଛି, ଆମେ ବି ୟୁଜ୍ କରିପାରିବୁ। ତେଣୁ ପ୍ରଥମେ କିଏ କରିବ, ଦ୍ୱିତୀୟରେ କିଏ କରିବ, ଆମେ ପ୍ରଥମେ କରିବୁ କି ସିଏ ପ୍ରଥମେ କରିବ, ସେଇଟା ଯୁଦ୍ଧ କ୍ଷେତ୍ରରେ ସାମ୍ନାସାମ୍ନି ହେଲା ବେଳେ ଜଣାପଡ଼ିବ। ଏଟା କହିବାଟା, ଆକଳନ କରିବାଟା ଏଟା।
କିନ୍ତୁ କର୍ଣ୍ଣେଲ ମହାପାତ୍ର, ଡର ଏଇଥିପାଇଁ ଲାଗୁଛି କାରଣ ହିରୋସୀମା ନାଗାସାକିର କଥା ଭାବିଲେ ଦେହ ଏବେ ବି ଥରେଇ ଉଠୁଛି। ଯଦି ପାକିସ୍ତାନ ବ୍ୟବହାର କରିଦିଏ, ଆମେ ତ ତାକୁ ହରେଇଦେବା ଠିକ ଅଛି, କିନ୍ତୁ ଆମ ଦେଶର ଅଧା ଜାଗା ତ ଖରାପ ହେଇଯାଇଥିବ, ଆମ ଦେଶର ତ ବହୁତ ଲୋକ ମରିଯାଇଥିବେ।
ସେଇଟାକୁ ଜାଣିବା ପାଇଁ ସେଇ ଯେଉଁ atomic energy, nuclear energy, nuclear blaster ଯେଉଁ ପ୍ରତିଫଳନ ବା ଫଳାଫଳ ସମଗ୍ର ବିଶ୍ୱବାସୀ ଜାଣିଛନ୍ତି। ଜଣେ ଲୋକ ପାଗଳା ପୁରା ଯଦି ପାଗଳା ନ ହେବ, ସିଏ ଏଗୁଡ଼ାକ ଭାବରେ ଚିନ୍ତା କରିବା କଷ୍ଟ।
ପାକିସ୍ତାନ ପାଗଳ ହେଇଛି କି ନାହିଁ ସାର୍?
ପାଗଳ ହେଇ ବର୍ତ୍ତମାନ ସୁଦ୍ଧା ହେଇନାହିଁ, ନହବ ତାକୁ କହିହେବନି। କିନ୍ତୁ କଥା ହେଉଛି ଯେ ବିଶ୍ୱ ସମୁଦାୟର ମତ ତାପରେ ରହିଛି, କାରଣ ପାକିସ୍ତାନର ଚିହ୍ନବର୍ଣ୍ଣ ରହିବନି। ଯେତେବେଳେ 1999 ମସିହା କାର୍ଗିଲ ଯୁଦ୍ଧ ବେଳେ ସେତେବେଳେ ମୁଶରଫ କହିଥିଲେ ଯେ ଆମେ ଆଟମିକ୍ ବମ୍ ୟୁଜ୍ କରିବୁ, ସେତେବେଳେ ବାଜପେୟୀ କହିଥିଲେ, ଆମର ପ୍ରଧାନମନ୍ତ୍ରୀ ବାଜପେୟୀ ସେତେବେଳେ କହିଥିଲେ, କାଲି ଥରେ ପାକିସ୍ତାନ ୟୁଜ୍ କରୁ, ତାପରେ ପାକିସ୍ତାନ ଭୌଗୋଳିକ ଚିତ୍ରରୁ, ମାନଚିତ୍ରରୁ ଉଡ଼ିଯିବ।
ହଜିଯିବ।
ତେଣୁ କଥା ହେଉଛି ଯୁଦ୍ଧରେ ସବୁକିଛି ସମ୍ଭବପର। ତେଣୁ ଆମେ ଆକଳନ କରିବା, କିନ୍ତୁ ଆକ୍ଚୁଆଲ ଯୁଦ୍ଧ କ୍ଷେତ୍ରରେ କ'ଣ ହେବ ନ ହେବ, ପରିସ୍ଥିତି ଅନୁଯାୟୀ ଯେଉଁ ଗ୍ରାଉଣ୍ଡରେ ଯେଉଁ କମାଣ୍ଡର ଅଛି ସେ ପଦକ୍ଷେପ ନେବ। କାରଣ ଏଇ ଯେଉଁ ଆଟମିକ୍ ବମ୍ଟାର ୟୁଜ୍ଟା ଏଇଟା ପଲିଟିକାଲ କ୍ଷେତ୍ରରେ, ପଲିଟିକାଲ ରାଜନୈତିକ କ୍ଷେତ୍ରରେ ହୋଇଥାଏ ଏବଂ ତାକୁ ସାମରିକ ବାହିନୀ ପାଳନ କରେ।